ପୂର୍ବତନ ବ୍ଲକ ଅଧ୍ୟକ୍ଷା ମମତା ରାଉତଙ୍କର ଆତୋଡ଼ା ଏବଂ ଗାଁ ଘର ଉପରକୁ ଟାର୍ଗେଟ କରି ଦୁର୍ବୃତ୍ତ ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଛନ୍ତି। ବୋମାମାଡ଼ ସମୟରେ ଅଧ୍ୟକ୍ଷାଙ୍କ ଘର ସମ୍ମୁଖ କେନାଲ ବନ୍ଧ ଉପରେ ବସିଥିବା ଦୁଇ ବୟସ୍କ ମହିଳା କାମିନୀ ସେଠୀ, ସୁଲୋଚନା ସେଠୀ ଆହତ ହୋଇଛନ୍ତି। କାମିନୀ ସେଠୀଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି, ସୁଲୋଚନା ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ବୋମା ଫିଙ୍ଗିଲା ବେଳେ ଗୋଟିଏ ବୋମା ଏକ ଟ୍ରାକ୍ଟର ଉପରେ ପଡ଼ି ଟ୍ରାକ୍ଟର ଜଳିଯାଇଛି। ଅନ୍ୟ ଏକ ବୋମା ଦେଖିବା କି କେନାଲ ବନ୍ଧ ଉପରେ ପଡ଼ି ପ୍ରଚଣ୍ଡ ଭାବରେ ଶବ୍ଦ ହୋଇଛି ଆଉ ଧୂଆଁମୟ ହୋଇଯାଇଥିଲା ପୁରା ସେଠାକାର ଚିତ୍ର। ଗାଁ ଗଣ୍ଡଗୋଳକୁ ନେଇ, ପୂର୍ବ ଗଣ୍ଡଗୋଳକୁ ନେଇ ପୂର୍ବରୁ ଥରେ କିଛି ଅଚିହ୍ନା ଯୁବକ ଧମକ ଚମକ ଦେଇଥିଲେ ବୋଲି ପୂର୍ବତନ ଅଧ୍ୟକ୍ଷା କହିଛନ୍ତି। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ହିଁ ଏଭଳି ଘଟଣା ଘଟିଛି ଏବଂ ପୂର୍ବ ଗଣ୍ଡଗୋଳକୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ବୋଲି ପୂର୍ବତନ ଅଧ୍ୟକ୍ଷା କହିଛନ୍ତି। ଦୁଇ ଜଣ ଆହତ ହୋଇଛନ୍ତି, ଜଣଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି, ଗୋଟିଏ ଟ୍ରାକ୍ଟର ମଧ୍ୟ ଜଳିଯାଇଛି।
ନା, ମୋର କାହା ସହିତ ପାଟି ନାହିଁ କି କିଛି ନାହିଁ। ମୁଁ ବ୍ଲକରେ ବି 5 ବର୍ଷ ରହିକି ସାଲେପୁର ମାନେ ଚଳେଇକି ଆସିଛି ବ୍ଲକଟା। ମାନେ କାହା ସହିତ ମୋର ଝଗଡ଼ା କି ପାଟିତୁଣ୍ଡ କି କୌଣସି ଇଏରେ ମୋର ନାହିଁ। ମୁଁ କାହିଁକି ଡାଉଟ୍ ବି କରିବି ସେଥିପାଇଁକା? ହଁ, ସିଏ ପୁରା ଘରେ ପଶିଗଲେ। ଘରଟା ମାନେ ଲକ୍ ହେଇନଥିଲା, ପୁରା ଘରେ ପଶିକି ଥାନାରେ ଦିଆହେଇଥିଲା, ପରଦିନ ଦିଆହେଇଥିଲା। ଘରେ ପଶିକି ଫୋପଡ଼ା ଫୋପଡ଼ି ମରା ମାନେ ଇଏ କରି, ଘର ଭିତରେ କେହି ନାହାନ୍ତି, ପୁଅ କେହି ନାହାନ୍ତି, ମୁଁ ଏକା ଥିଲି। ପୋଲିସ କି ମୁଁ ଦାବି କରୁଛି ଯେ ଆମ ଗାଁ ପାଇଁକା କିଭଳି ଭାବରେ ଆମର ଛୁଆ ଆଉ ମହିଳାମାନେ, ଗାଁ ଲୋକମାନେ ସୁରକ୍ଷିତ ରହିବେ, ମୁଁ ଅଧ୍ୟକ୍ଷା ହିସାବରେ ତାଙ୍କୁ ଦାବି କରୁଛି। ମୋର ପୋଲିସ ପ୍ରୋଟେକ୍ସନ୍ ଦରକାର।
ଆମେ ଏଇ 4ଟା 5:30 ବଜାରେ ବଇଛୁ, ଯେଉଁ ଆଉଥିଲୁ ସେପଟେ ବଇଛୁ ନାଳ ମନ୍ଦିରରେ, ଦି ଯା କଥା ହଉ ଜଷ୍ଟ ବସିକି ସେ ତିନିଟା ଟୋକା ଆଗରେ ଗଲେ, ଗୋଟେ ପ୍ରକାର ମାସ୍କ ନାହିଁ। ପୁଣି ପଛରେ ଯେଉଁ ତିନିଟା ଟୋକା ଆଇଲେ, ଗୋଟେ ପ୍ରକାର ମାସ୍କ ନାହିଁ କି ସେଇ ଦୁଇଟା ବୋମା ଆମ ଉପରକୁ ପକେଇଲେ। ଆମେ କହିପାରିବୁନି କାହିଁ ପକେଇଲେ। ଆମେ ନାହିଁ, ଆମେ ସେସବୁ ଆମେ କ'ଣ ଜାଣିଛୁ? ଆମ ଉପରୁ କାହିଁ ପକେଇଲେ? ଆମେ ତ ବଇଛୁ, ଆମକୁ ପକେଇଲେ।
ଘଟଣା ହେଲା, ଆମେ ସେଠି ଗୋଟେ ତିନିଟା ଲୋକ ମାସ୍କ ପିନ୍ଧିଥିଲେ, ପଳେଇଗଲେ ବାଇକ୍ରେ। ଆମେ ସେଠି ବଇଥିଲୁ। ଏଠୁ ସିଏ ଆଇଲେ ତ ଫୋପାଡ଼ି ଦେଇକି ଚାଲିଗଲେ। ଆମେ ତ ଧୂଆଁ ହେଇଗଲୁ, ସବୁ ନିଆଁ ହେଇଗଲୁ। ଆଉ ଆମେ ଏଗୁଡ଼ା ସବୁ ମାଡ଼ ହେଇଛି, ଏଠି ଆଖି ପତା ହେଇଛି, ଏରା ପିଚା ଫିଚା ସବୁ ମାଡ଼ ହେଇଛି ସବୁ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ପୂର୍ବତନ ଅଧ୍ୟକ୍ଷା ଏବଂ ଆହତ ମହିଳାଙ୍କର ପ୍ରତିକ୍ରିୟା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଦୀପକ ଦାସ ଅଛନ୍ତି ଫୋନ୍ ଲାଇନରେ। ଅଧିକ ସୂଚନା ପାଇଁ ଦୀପକ, କେତେବେଳେ ଘଟଣା ଘଟିଛି, କିଏ ସେ ଦୁର୍ବୃତ୍ତ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ପୋଲିସ ବର୍ତ୍ତମାନ ତ ଗ୍ରାଉଣ୍ଡରେ ପହଞ୍ଚିଛି, ପୋଲିସ ବର୍ତ୍ତମାନ କିଛି ସୁରାଗ ପାଇଲାଣି କି ଏବଂ ପୁରା ଘଟଣାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବେ କାଲି ରାତିରେ ହିଁ ଏ ଘଟଣା ଘଟିଛି ଏବଂ ଯାହା ଅଧ୍ୟକ୍ଷା ପ୍ରତିକ୍ରିୟା ଦଉଥିଲେ, ଆମେ ବି ସେ ଗାଁରେ ଯାଇକିରି ସଙ୍ଗେ ସଙ୍ଗେ ଖବର ପାଇ ପହଞ୍ଚିଥିଲୁ। ଯାହା ଚିତ୍ର ରହିଥିଲା, ଗାଁ ଲୋକ ନିଶ୍ଚିତ ଭାବେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ଗାଁରେ ଗୋଟେ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଜଗତପୁର ପୋଲିସ ମଧ୍ୟ ସେ ଗାଁରେ ପହଞ୍ଚିଥିଲା। ଯାହା ଦୁଇଟି ବାଇକରେ 6 ଜଣ ଯୁବକ ଆସିଥିଲେ, ଯାହା ସୂଚନା ମିଳିଛି। ସେଇ ପ୍ରତିକ୍ରିୟା ଯୋଉମାନେ ଆହତ ହୋଇଛନ୍ତି ମହିଳା ଦୁଇ ଜଣ, ସେମାନେ କହିବା କଥା ଦୁଇଟି ବାଇକରେ 6 ଜଣ ଯୁବକ ଦୁର୍ବୃତ୍ତ ଆସିଥିଲେ, ମାସ୍କ ପିନ୍ଧିଥିଲେ। ତିନି ଜଣ ପଳେଇଗଲା ପରେ ଆଉ ଯୋଉ ତିନି ଜଣ ରହିଥିଲେ ଗୋଟେ ବାଇକରେ, ସେ ଦୁଇଟି ବୋମା ମାଡ଼ କରିଥିଲେ।
ଓକେ, ନିଶ୍ଚିତ ଭାବରେ ଦେଖିବେ କି ଏଭଳି ଘଟଣା ଘଟିଛି ରାତିରେ। ଆମେ ଆଶା କରିବା ପୋଲିସ ତ ଗ୍ରାଉଣ୍ଡରେ ପହଞ୍ଚିଛି, ପୋଲିସ ତଦନ୍ତ ଆରମ୍ଭ କଲାଣି। କିଏ ସେ ଦୁର୍ବୃତ୍ତ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? କୁହାଯାଉଛି ପୂର୍ବ ଗଣ୍ଡଗୋଳକୁ ନେଇକି ଏଭଳି ଘଟଣା ଘଟିଛି, ତ କେମିତି ସାହସ କରୁଛନ୍ତି ସେମାନେ ଏଭଳି ଘଟଣା ଘଟାଇବାକୁ? ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।